ଗାଁରେ ପହଞ୍ଚିଲା ଶହୀଦଙ୍କର ମୃତଦେହ। ବ୍ରହ୍ମପୁର ପୋଲିସ ଜିଲ୍ଲା ଚରଳା ଥାନା ଅଧୀନସ୍ଥ ସୋଲବାଗ ପେଣ୍ଠ ଗ୍ରାମର ସହିଦ ପ୍ରାଣଚନ୍ଦ୍ର ବେହେରା, ଯାହାଙ୍କ ବୟସ 24 ବର୍ଷ। ସେ ଗତ 24 ତାରିଖ ଅପରାହ୍ନରେ ତାଙ୍କର ମୃତଦେହ ଗାଁରେ ପହଞ୍ଚିଛି। ଏହାପରେ ଗାଁ ଶ୍ମଶାନରେ ଗାର୍ଡ ଅଫ୍ ଅନର ଦେବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତେବେ ସ୍ୱର୍ଗତ ଯବାନ ଟ୍ରେନ୍ ଯୋଗେ ଗାଁକୁ ଫେରିଥିଲେ। ଗତ 23 ତାରିଖ ଦିନ ରାତିରେ ମାଲଦା ଷ୍ଟେସନ ନିକଟରେ ରେଳରୁ ଖସିପଡ଼ି ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ରହିଛି। ଗତ 24 ତାରିଖ ଦିନ ତାଙ୍କ ପାର୍ଥିବ ଶରୀର ତାଙ୍କ ଭିଟାବାଟି ଷୋଳଭାଗ ପେଣ୍ଠ ଗ୍ରାମରେ ପହଞ୍ଚିବା ପରେ ଏକ ବିରାଟ ଶୋଭାଯାତ୍ରାରେ ଗାଁ ପରିକ୍ରମା କରିଥିଲେ। ଏହାପରେ ନିଜ ଜନ୍ମସ୍ଥାନକୁ ନେବା ସହ ବନ୍ଧୁବାନ୍ଧବ, ସାଙ୍ଗସାଥୀ ଓ ଗ୍ରାମବାସୀମାନେ ଶେଷ ଦର୍ଶନ କରିବାକୁ ଆସିଥିଲେ। ଏହାପରେ ଗ୍ରାମ ଶ୍ମଶାନକୁ ନିଆଯାଇ ଭାରତୀୟ ସେନା ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିବା ବେଳେ ପାତ୍ରପୁର ଅତିରିକ୍ତ ତହସିଲଦାର ଦିଲୀପ କୁମାର ଦେହୁରୀ, ପରିବାରବର୍ଗ ଓ ବୁଦ୍ଧିଜୀବୀମାନେ ପାର୍ଥିବ ଶରୀରରେ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ସେନାବାହିନୀ ପକ୍ଷରୁ ସମସ୍ତ ପ୍ରକାର ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ସେନା ଅଧିକାରୀମାନେ ପ୍ରକାଶ କରିଛନ୍ତି।
ତ ମୋର ଭାଇ ପ୍ରାଣଚନ୍ଦ୍ର ବେହେରା, ଗନର ପ୍ରାଣଚନ୍ଦ୍ର ବେହେରା, जो କି ୱେଷ୍ଟବେଙ୍ଗଲରେ ପୋଷ୍ଟେଡ଼ ଥିଲେ। ତ ସିଏ ଯେତେବେଳେ ଛୁଟି ଆସୁଥିଲେ, ଛୁଟିରେ ଆସିବା ଦୌରାନରେ ତାର ଟ୍ରେନରେ ଅନଫର୍ଚୁନାଟଲି ଡେଥ୍ ହେଇଛି। ତ ସେ ଡେଥ୍ ପାଇଁ ବୋଲିକିରି ଯୋଗି ତାର ସବୁ ସଂସ୍କାର ରାଷ୍ଟ୍ର ସମ୍ମାନ ସହିତ ହେଇଛି। ପୁରା ଗାଁ ଲୋକଙ୍କ ସପୋର୍ଟ ଆଉ ତାଙ୍କର ଟିମ୍ ଆସିକି କରିଥିଲେ। ଆଉ ସେ ଦୌରାନରେ ଭାଇର ଯେଉଁ ବି ମାନେ ଡେଥ୍ ହେଲା ପରେ ଯେଉଁ ବି ତାଙ୍କର ମାନେ ସାମାନ ଯାହା ବି ଅଛି, ତାର ଯେତିକି ବି ତାର ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଥିଲା, ଡକୁମେଣ୍ଟ ଥିଲା, ତ ସେ ଜିନିଷ ତାକୁ ଆଜି ଡିପାର୍ଟମେଣ୍ଟ ଆଜି ହ୍ୟାଣ୍ଡ ଓଭର କରିଦେଇଛନ୍ତି।
ନାଇଁ, ଭାଇ ବର୍ତ୍ତମାନ ତାଙ୍କର ପୋଷ୍ଟିଂ ଥିଲା ଏବେ କୋଲକାତାରେ ଥିଲା, ୱେଷ୍ଟବେଙ୍ଗଲ କୋଲକାତାରେ ଥିଲା। ତାଙ୍କେ ବାହାରିଲା ଟାଇମ୍ରେ ମୋତେ କଲ୍ କରିକି କହିଥିଲେ ଯେ ବାବୁ, ମୁଁ ଆସୁଛି କହିଥିଲେ। ପୁଣି ମୋତେ 4ଟା ଅଧରେ ପୁଣି ଅଧଘଣ୍ଟା ପ୍ରାୟ କଥା ହେଲି, ହସ ଗମତରେ କଥା ହେଲି। ପୁଣି 7ଟା ଅଧରେ ଗାଁରେ ବର୍ଷା ହେଉଥିଲା। ସେ ବର୍ଷା ଟାଇମ୍ରେ ମୁଁ କଲ୍ ଭାଇଙ୍କୁ କଲି। କଲ୍ କଲା ଭାଇଙ୍କ ମୋବାଇଲ ରିଙ୍ଗ ହେଲା, ବଟ୍ ସେ ରିସିଭ୍ କଲେନି। ମୁଁ ଭାବିଥିଲି ହଁ, ଭାଇ ଟ୍ରେନ୍ ସାଉଣ୍ଡରେ ଏମିତି ମୋବାଇଲକୁ ରହିଯାଇଥିବ, ରିସିଭ୍ କରିନଥିବେ ବୋଲି ଭାବିଥିଲି। ତାପରେ ମୁଁ ଶୋଇପଡ଼ିଲି। ଏମିତି ଆଉ ପୁଣି ସେମିତି ଆମର ଭାଇ ଡେଡ଼୍ ହେଇଯାଇଛି, ଟ୍ରେନ୍ରୁ ଖସି ପଡ଼ିକି ଡେଡ଼୍ ହେଇଯାଇଛି। ମୁଁ ବିଶ୍ୱାସ ବି କରିନଥିଲି।
ଗଞ୍ଜାମରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।